ରାସୋଳ ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣା ସାମ୍ବାଦିକ ସମ୍ମିଳନୀ ଡକାଇ ଘଟଣାର ତଥ୍ୟ ଦେଲେ ଜିଲ୍ଲା ଏସ. ପି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ରାସୋଳସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଗତ 12 ତାରିଖ ଦିନ ଦ୍ୱିପ୍ରହରରେ ଘଟାଯାଇଥିବା ବ୍ୟାଙ୍କ ଡକାୟତି ଘଟଣାର ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି ଜିଲ୍ଲା ଏସ. ପି ସୁଶ୍ରୀ ଏଲ୍ ଦିବ୍ୟା। ଆଜି ପୂର୍ବାହ୍ନରେ ରାସୋଳ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଏହି ଘଟଣାର ଖୁଲାସା କରିଛନ୍ତି ଏସ. ପି। ତଥ୍ୟ ପ୍ରଦାନ କରି ସେ ଘଟଣାର 11 ଜଣ ଦୁର୍ବୃତ୍ତ ସମ୍ପୃକ୍ତ ଥିବା ପ୍ରକାଶ କରିଥିଲେ। ତେବେ ଏଥିରେ 6 ଜଣ ସିଧାସଳଖ ସମ୍ପୃକ୍ତ ରହିଥିବା ବେଳେ 4 ଜଣ ଗହଣା ହେରଫେରରେ ସମ୍ପୃକ୍ତ ଥିବା ପ୍ରକାଶ କରିଥିଲେ। ଏ ଘଟଣାରେ ସମୁଦାୟ 9 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 12,77,773 ଟଙ୍କା ଜବତ ହୋଇଥିବା ବେଳେ 5 କେଜି 358 ଗ୍ରାମର ସୁନା ଗହଣା ଉଦ୍ଧାର କରାଯାଇଛି। ଏଥିସହ ଡକାୟତିରେ ବ୍ୟବହୃତ ଗୋଟିଏ ବୁଲେଟ୍, ଗୋଟିଏ ଆପାଚି ମୋଟର ସାଇକେଲ, ଗୋଟିଏ ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ କରାଯାଇଛି। ସେଭଳି ବ୍ୟାଙ୍କ କର୍ମଚାରୀମାନଙ୍କର 4ଟି ମୋବାଇଲ ଫୋନ୍ ମଧ୍ୟ ଦୁର୍ବୃତ୍ତମାନଙ୍କଠାରୁ ପୋଲିସ ଜବତ କରିଛି। ଡକାୟତି ସମୟରେ ବ୍ୟାଙ୍କ ସାମ୍ନା ସିସିଟିଭି କ୍ୟାମେରାଟିକୁ ଦୁର୍ବୃତ୍ତମାନେ ନଷ୍ଟ କରିଦେଇଥିଲେ ହିଁ ତାର ହାର୍ଡଡିସ୍କଟିକୁ ପୋଲିସ ହାତେଇ ନେଇଛି। ଗିରଫ ପରେ ପଚରାଉଚରା ସମୟରେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା 3ଟି ମାରଣାସ୍ତ୍ର ମଧ୍ୟରୁ ଗୋଟିଏ ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଘଟଣା ଦିନ ଜିଲ୍ଲାର ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରୁ ଡକାୟତମାନଙ୍କୁ କାବୁ କରିବାରେ ଫାଣ୍ଡି ଏଏସ୍ଆଇ ମାନସ ସାହୁଙ୍କ ସାହସିକତାକୁ ଏସ. ପି ଭୂୟସୀ ପ୍ରଶଂସା କରିଥିଲେ। ଘଟଣାର ତଦନ୍ତ ଚାଲୁ ରହିଥିବା ପ୍ରକାଶ କରିବା ସହ ସେହି ଘଟଣାରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ଆଉ କିଛି ଦୁର୍ବୃତ୍ତ ସମ୍ପୃକ୍ତି ଥିବା ସନ୍ଦେହ ପ୍ରକଟ କରିଥିଲେ। ଗିରଫ ଦୁର୍ବୃତ୍ତମାନେ ହେଲେ ବିକାଶ ନାୟକ, ଅଜିତ ସାହୁ, ସମୀର ନାୟକ, ରମାକାନ୍ତ ଭୋଇ, ସୁନୀଲ ନାୟକ, ସମୀର ସାହୁ, ଗୌରୀଶଙ୍କର ପ୍ରଧାନ, ସୁଦର୍ଶନ ନାହକ ଓ ଅମିତ ମୁଖୀ। ଏନେଇ ରାସୋଳ ଥାନାରେ 9/22ରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ପୋଲିସ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୋର୍ଟରେ ସେମାନଙ୍କ ବିରୋଧରେ ଜିଆର୍ କେସ୍ ନମ୍ବର 27/22, ଦଫା 395, 397, 120 ଖ, 201, 34 ଆଇପିସି ଧାରା ରୁଜୁ କରାଯାଇଛି। ସେମାନଙ୍କୁ ଆଜି ସନ୍ଧ୍ୟାରେ ଜେଲକୁ ପଠାଇ ଦିଆଯିବାର ସୂଚନା ମିଳିଛି। ଏସ. ପିଙ୍କର ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ହିନ୍ଦୋଳ ଏସଡିପିଓ ମଳୟ ନାୟକ ଓ ରାସୋଳ ଥାନା ଆଇଆଇସି ବିଜୟ ହାଇବ୍ରୁଙ୍କ ସମେତ ଥାନା କର୍ମଚାରୀମାନେ ଉପସ୍ଥିତ ଥିଲେ।
ରେ अराउंड 4 ଜଣ अरेस्ट ହେଇଛନ୍ତି और डायरेक्ट इन्वॉल्व ରେ 6 ଜଣ ଭିତରେ 5 ଜଣ अरेस्ट ହେଇଛନ୍ତି और 2 ଜଣ अरेस्ट କରିବାକୁ ବାକି ଅଛନ୍ତି। ଏଥିରେ ଆମେ we have recovered around ₹11,55,460 cash और 5 kilo 358 grams gold ଆମେ रिकवरी କରିଛୁ। और ये कैश और गोल्ड रिकवरी ହେଇଥିଲା 12 ତାରିଖ ରାତିରେ, ମାନେ रिकवरी ହେଇଯାଇଥିଲା। ଏ ମାନେ ट्राई କରିଥିଲେ to take to Cuttack to dispose of the gold and all. ସେଇଦିନ ରାତିରେ ଆମର ନାକା ସବୁ ଆକ୍ଟିଭ ଥିଲା। ବାଇ ଇଭିନିଂ 6:30 ଆମର ଗୋବିନ୍ଦପୁର ଏରିଆରେ, ଗୋବିନ୍ଦପୁର ଫାଣ୍ଡିର ଆମର ଜଣେ ଏଏସ୍ଆଇ ଥିଲା ମାନସ ସାହୁ, ତାଙ୍କର ଆକ୍ଟିଭ ଇଏରେ all the cash and gold were recovered. And ତାରପରେ ଆମର ଏତେ ଦିନ ଆମେ we were doing different, we were engaging our spy and then local intelligence ଲଗାଇକରି ଆମର ୟାଙ୍କର ମୋବାଇଲ ଫୋନ୍ ସବୁ ୟୁଜ୍ କରିଥିଲେ, ୟାଙ୍କର tower dump analysis, CDR analysis ଏସବୁ କରିକିରି we have arrested 9 persons. ତାଙ୍କୁ ସବୁ ମାନଙ୍କୁ we are forwarding all of them today.
ଆମେ ଏମାନେ ଅନ୍ୟ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି କି ଆଉ?
ସେଟା ସବୁ ଆମେ ଇଏ କରୁଛୁ ଏବେ। We are just trying to find out all that. ଏଥିରେ କିଛି କିଛି ଜଣ ଅଛନ୍ତି, they are even criminals also.
ମାନେ ସବୁ ଘର ସବୁ ସେମାନଙ୍କ କୋଉଠି?
ନାଇଁ, ସେଟା ସବୁ ଇନଭେଷ୍ଟିଗେସନରେ ଆମେ ଏମାନଙ୍କୁ ସବୁ ଟିଆଇ ପରେଡ୍ କରିବ, କିଏ କରୁଛି ସବୁ।
ନାଇଁ, ବର୍ତ୍ତମାନ ଯେଉଁମାନେ ଆରେଷ୍ଟ ହେଇଛନ୍ତି ଏମାନଙ୍କ ସବୁ ଲୋକାଲି ନା ବାହାର ସବୁ?
ଲୋକାଲ ବାହାର ସବୁ ମିଶେଇକରି 11 ଜଣ ଅଛନ୍ତି।
ଡିଷ୍ଟ୍ରିକ୍ଟ ବାହାରୁ?
ଡିଷ୍ଟ୍ରିକ୍ଟ ବାହାରୁ ବି ଅଛନ୍ତି।
ଆଉ ଓଡ଼ିଶା ବାହାରୁ ନା ଓଡ଼ିଶା ଭିତରେ?
ନାଇଁ, ଏସବୁ ଓଡ଼ିଶା ଭିତରେ, ଏ ଡିଷ୍ଟ୍ରିକ୍ଟ ମାନେ ଆଡଜସେଣ୍ଟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି।
ଏମାନେ ମ୍ୟାଡ଼ାମ୍ ପ୍ରିଭିୟସ୍ ମାନେ ହିଷ୍ଟ୍ରି ସେମିତି ଅଛି କି ଅଲଗା କ୍ରାଇମ୍ କରିବାର?
ହଁ, ଅଛି।
କ୍ରିମିନାଲ ଆଣ୍ଟିସିଡେଣ୍ଟ ତ ଥିବ ମ୍ୟାଡ଼ାମ୍ ସବୁ?
ହଁ, ଅଛି। ଏମାନଙ୍କର ସବୁ ଏଇଟା ସବୁ ଆମେ କେସ୍ରେ ଆଣିବୁ ସେଟା ସବୁ।
ମ୍ୟାଡ଼ାମ୍, ଯାହା ଶୁଣାଯାଉଥିଲା କି ଯେଉଁ କାରକୁ ଏମାନେ ଭଡ଼ା ନେଇଥିଲେ, ସେ କାର୍ ଡ୍ରାଇଭର ମଧ୍ୟ ହେଲ୍ପ କରିଥିଲା ୟାକୁ ଧରିବାକୁ, କିଛି ସେ ବିଷୟରେ ସୂଚନା ଦେବେ କି?
ନାଇଁ, ସେଟା ସବୁ ଇନଭେଷ୍ଟିଗେସନରେ ଅଛି। ସେ କାର୍ ଡ୍ରାଇଭର ଇନଭଲ୍ଭ ନାହିଁ ଏଥିରେ। କାର୍ ଡ୍ରାଇଭର ଏଥିରୁ ତାକୁ କୁହା ହେଇଥିଲା, ସେ ଗାଡ଼ି ନେଇ ମାନେ ବାଡ଼ା କରିଥିଲେ ସେ ଗାଡ଼ିକୁ, ଗାଡ଼ି ଡ୍ରାଇଭର ଇଏ ନାଇଁ ଥିଲା। ଆକ୍ଚୁଆଲି ସେ ଗାଡ଼ି ଡ୍ରାଇଭର ଆମକୁ ହେଲ୍ପ କରିଥିଲା। ଏଇଟା ସବୁ ଇଏ କରିବ, ରିକଭରି କରିବ।
ନାଇଁ, ବ୍ୟାଙ୍କ ଷ୍ଟାଫ୍ କେହି ଇନଭଲ୍ଭ ନାହିଁ। ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବ୍ୟାଙ୍କ ଷ୍ଟାଫ୍ କେହି ବି ଇନଭଲ୍ଭ ନାହିଁ।
ମ୍ୟାମ୍, ଶୁଣାଯାଉଛି ଗୋଟେ ପ୍ରଧାନ ଶିକ୍ଷକଙ୍କ ପୁଅ ଆଉ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ଏଥିରେ ସମ୍ପୃକ୍ତ ଅଛନ୍ତି।
ମାନେ ଏବେ ସବୁ we will not reveal any details. ଆମେ ଏଟା ସବୁ TI parade ଚାଲିବ। We will not reveal any details about the accused now.
Ma'am, ବିଭିନ୍ନ ବ୍ୟାଙ୍କରେ ଦେଖାଯାଉଛି ସିକ୍ୟୁରିଟି ସିଷ୍ଟମ୍ ଟୋଟାଲି ଫେଲିଓର ଅଛି। ସେ ବିଷୟରେ କ'ଣ କହିବେ? ବ୍ୟାଙ୍କମାନଙ୍କୁ କିଭଳି ସଜେସନ୍ ଦେବେ ବର୍ତ୍ତମାନ ସିକ୍ୟୁରିଟି?
ବ୍ୟାଙ୍କ ମାନଙ୍କର ମୋର ଇଏ ମାନେ ଅଲରେଡ଼ି ବି ବାରମ୍ବାର ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ତାଙ୍କର CCTV ବି ଥିଲା। ଏମାନେ ଡକାୟତି କରିବା ଟାଇମ୍ରେ CCTV କାଢ଼ିକି they had even taken away the DVR and all. ସେଟା ବି ଆମେ ରିକଭରି କରିଛୁ। ମୁଁ ଇଏ କରୁଛି, ତାଙ୍କୁ କେତେ ତାଙ୍କର ଭିତରେ ରଖିବାର ଇଏ ସେଇଟା ରଖିବେ और ତାଙ୍କର CCTV और ଗାର୍ଡ ରଖିବେ ସବୁମାନେ। ବ୍ୟାଙ୍କରେ ତ ବେଶୀ ଟାଇମ୍ରେ ଗାର୍ଡ ରହୁନି, ଗାର୍ଡ ରଖିବେ, ଆର୍ମଡ ଗାର୍ଡ ରଖିବେ, ସେଟା ତାଙ୍କର ଇଏ ଅଛି।
ମ୍ୟାଡ଼ାମ, ସୁନା କେତେ ବର୍ତ୍ତମାନ ରିକଭରି ହେଇଛି? କେତେ ଗ୍ରାମ ସେମିତି ଓଜନ ଅଛି? ଟଙ୍କା
5 kilo 358 grams, around 2.5 crore.
କେତେ
5 kilo, 5 kilo 358 grams.
Around 2 point
5 crore worth ଅଛି।
2.5 crore.
ଟଙ୍କା ମ୍ୟାଡ଼ାମ, କ୍ୟାସ୍?
11,55,000.
କ୍ୟାସ୍ କେତେ ଯାଇଥିଲା, କେତେ ରିକଭରି?
କ୍ୟାସ୍ ଯାଇଥିଲା 12,77,000, ସେଥିରେ 11,55,000।
ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।